ପାଖରେ ପଇସା ନଥିଲେ ପଖାଳ, ଲୁଣ ଏବଂ ଲଙ୍କା ଖାଇଥାଉ, ଏଭଳି କହୁଛନ୍ତି ଦିବ୍ୟାଙ୍ଗ ଦମ୍ପତି। ସେ କହୁଥିବା କଥା ଆପଣ ସ୍ପଷ୍ଟ ବୁଝିପାରିବେ ନାହିଁ, ହେଲେ ଟିକେ ଧ୍ୟାନ ଦେଇ ଶୁଣିଲେ ସେଇ କଥା ଭିତରେ ଥିବା ଦୀର୍ଘ ବର୍ଷର ଯନ୍ତ୍ରଣା ଓ ବେଦନା ଯେ ଭରି ରହିଛି ତାହା ଅନୁମାନ କରିହେବ। ଏହି ସ୍ୱାମୀ ଓ ସ୍ତ୍ରୀ ଉଭୟ ଦିବ୍ୟାଙ୍ଗ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଜାମବଣୀ ପଞ୍ଚାୟତ ଧୂମକେତୁ ଗାଁର ନବୀନା ପଲେଇ ଓ ତାଙ୍କ ପତ୍ନୀ ହସି ପଲେଇଙ୍କ କଥା। ରାସ୍ତାରେ ଯିବାବେଳେ ଏହି ଭଙ୍ଗା କାନ୍ଥ କେତେବେଳେ ଯେ ଭୁଶୁଡ଼ି ଯିବ ତାହା କିଏ ବା କହିବ। ସେଇ ଘରେ ରୁହନ୍ତି ଏହି ଦମ୍ପତି। ନବୀନା ପଲେଇ 100% ଦିବ୍ୟାଙ୍ଗ। କଥା ସ୍ପଷ୍ଟ କହିପାରୁନାହାନ୍ତି। ହାତ ଏବଂ ପାଦର ଆଙ୍ଗୁଳି ଅକାମୀ ହୋଇଯାଇଛି। ସେ ଘରେ ରହି ନିଜ ସକ୍ଷମ ମୁତାବକ ଘରର କାମ କରନ୍ତି। ସ୍ତ୍ରୀ ନିକଟସ୍ଥ ଜଙ୍ଗଲକୁ ଯାଇ ଦାନ୍ତ କାଠି କିମ୍ବା ଶାଳପତ୍ର ତୋଳି ଆଣି ତାହାକୁ ବଜାରରେ ବିକ୍ରି କରିଥାନ୍ତି। ହସି ପଲେଇ ମଧ୍ୟ ଜଣେ ଦିବ୍ୟାଙ୍ଗ। ସେ ମଧ୍ୟ ସ୍ପଷ୍ଟ କଥା କହିପାରୁନାହାନ୍ତି। ସ୍ୱାମୀ ଓ ସ୍ତ୍ରୀ ଉଭୟ ଦିବ୍ୟାଙ୍ଗ। ପାଖରେ ସାହା ବୋଲି ଆଉ କେହି ନାହାନ୍ତି। ଦୁଃଖ କଷ୍ଟରେ ବିତୁଛି ଜୀବନ।
ସେ ଦୁଇ ଜଣ ଯାକ ତ ହ୍ୟାଣ୍ଡିକ୍ୟାପ୍ ଭଳିଆ ରହିଛନ୍ତି। ଆଉ ସେମାନେ ତ ଆଗରୁ ଯାହା ମାଗି ଯାଚି ଖାଉଥିଲେ, ତାପରେ ତ ଏଇ ଇଏ ଆସିଲା ପରେ ସେ ବଣ ଜଙ୍ଗଲର କାମ କରିକି ଖାଉଛନ୍ତି। ଆଉ ତାପରେ ଯାହା ଭତ୍ତା ପାଉଛନ୍ତି ସେଇ ହିସାବରେ ଆଣିକି ଚଳୁଛନ୍ତି। ଆଉ ସରକାର ସହାୟତା ସେ ଭତ୍ତା ପରା ନା, ଘର ତ କହି କହିକା ଦେଉନାହାନ୍ତି। ଏଇଠି ରହୁଛନ୍ତି, ଆଉ କେମିତି ରହିବେ? ସେ ତ ଭାଙ୍ଗି ଭାଙ୍ଗି ଯାଇଛି, ସେରକମ ତାକୁ ସଜାଡ଼ିକି ରହିଛନ୍ତି ଆଉ।
ନବୀନ ପଲେଇ ଗୋଟେ ଛୋଟିଆ ଟାଇଲ୍ ଘର, ଭଙ୍ଗା ଘର ଆଉ ମାଟି କାନ୍ଥ, ଏଇ ଘରେ ସେ ରହୁଛନ୍ତି। ଆଉ ଦୁଇ ଜଣ ସାରା ଅଛନ୍ତି, ତାଙ୍କ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସାରା ହ୍ୟାଣ୍ଡିକ୍ୟାପ୍ଟ। ରବିନର ତାର ହାତ ଗୋଡ଼ ସବୁ ଆଙ୍ଗୁଳି ଫାଙ୍ଗୁଳି କିଛି ନାହିଁ। ଆଉ ରବିନ ତାଙ୍କର ଖତି ପଲେଇ ଯିଏ ଯେଉଁ ତାଙ୍କ ସ୍ତ୍ରୀ, ତାଙ୍କର ପାଟିଟା ଇଏ ଅଛି, ସେ କଥାଟା ଠିକ୍ ଭାବରେ କହିପାରନ୍ତିନି। ନା, ସେଟା ଭଙ୍ଗା ଘର, ଭଲ ଘର ନୁହେଁ ସେଟା। ମଣିଷ ରହି ତ ପାରିବେନି, କିନ୍ତୁ ରହିଛନ୍ତି ସେମାନେ। ଆଉ ଯେହେତୁ ତାଙ୍କର କିଛି ଇଏ ନାହିଁ, ତ ଗଭର୍ଣ୍ଣମେଣ୍ଟର ସରକାର ସୁବିଧା କିଛି ପାଇନାହାନ୍ତି, ସେଇଠି ରହି ଆସୁଛନ୍ତି ଆଉ।
ଯେଉଁଦିନ ଜଙ୍ଗଲରୁ ଦାନ୍ତ କାଠି କିମ୍ବା ଖଲି ନ ଆଣିବାକୁ ଯାଇପାରିଲେ ସେଦିନ ଘରେ ଚୁଲି ଜଳିବା ବନ୍ଦ। ଭଙ୍ଗା ଦଦରା ଟାଇଲ୍ ଘରେ ଅତି ଦୁର୍ବିସହ ଭାବେ ଏହି ଦମ୍ପତି 15 ବର୍ଷରୁ ଅଧିକ ଜୀବନ ବିତାଉଛନ୍ତି। ସରକାରଙ୍କ ତରଫରୁ କେବଳ ଭିନ୍ନକ୍ଷମ ଭତ୍ତା ଗଣ୍ଡିଏ ଏବଂ ରାସନ ଚାଉଳ ମିଳୁଥିବା ବେଳେ ସେଇଥିରେ ହିଁ ପରିବାର ଚଳେ। ବର୍ଷା ପବନ ହେଲେ ଭୟଭୀତ ଅବସ୍ଥାରେ ସେହି ଭଙ୍ଗା ଦଦରା ଘର ଭିତରେ ରହିଥାନ୍ତି ଦୁଇ ପ୍ରାଣୀ। ଯେଉଁଠାରେ ଭାତ ହାଣ୍ଡି ସେଇଠାରେ ଶୋଇବା ଉଠୁଛି। ବାରମ୍ବାର ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଦୌଡ଼ିଲେ ସୁଦ୍ଧା କେହି ସେମାନଙ୍କ ଦୁଃଖ ଶୁଣୁନଥିବା କହିଛନ୍ତି ନବୀନା। ଏହି ବୃଦ୍ଧ ଦମ୍ପତିଙ୍କ ବାବଦରେ ପଚାରି ବୁଝିବାକୁ ଆମେ ପହଞ୍ଚିଥିଲୁ କପ୍ତିପଦା ବ୍ଲକ ବିଡିଓଙ୍କ ନିକଟରେ। ହେଲେ ବିଡିଓ ମହାଶୟ କ୍ୟାମେରା ସାମ୍ନାରେ କିଛି ଉତ୍ତର ଦେଇନଥିଲେ। ଅନ୍ୟପଟେ ସରକାରୀ ଯୋଜନାରେ ଏହି ଦମ୍ପତିଙ୍କୁ ସହାୟତା ଯୋଗାଇ ଦିଆଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ।
ମୁଁ ତ ୟାଙ୍କୁ ପ୍ରାୟ 20-25 ବର୍ଷ ହେଲା ଜାଣେ। ତ ବହୁତ ମାନେ ଅବସ୍ଥା ତାଙ୍କର କଦର୍ଜନୀୟ। ସେମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସାରା ଭିନ୍ନକ୍ଷମ, ଆଉ ଠିକ୍ରେ ସେ କଥା କହିପାରନ୍ତି ନାହିଁ। ଉଭୟ ଉଭୟଙ୍କ କଥା ବୁଝନ୍ତି, ଅନ୍ୟମାନଙ୍କ ପାଖରେ ତାଙ୍କ ନିଜର ଦୁଃଖ ସେୟାର କରିପାରନ୍ତି ନାହିଁ କି ଯଦି ବା ସେୟାର କରନ୍ତି କେହି ତାଙ୍କ କଥା ବୁଝିପାରନ୍ତିନି। ସେ ତ ପୁରା କଚ୍ଚା ଘରେ ରହୁଛନ୍ତି, ଯେଉଁଠିକି ଛେଳି କୁକୁର ବି ରହିପାରିବେନି। ସେ ଏମିତି ପର୍ସନାଲ୍ ଅଛନ୍ତି, ଗୋଟେ ଛେଳି କୁକୁର ବି ସେ ଘରେ ରହିବେନି। କିନ୍ତୁ ଯେହେତୁ ସରକାରଙ୍କର ଗୋଟେ କୋପଦୃଷ୍ଟି ଆଙ୍କ ଉପରେ ପଡ଼ିଛି, ସରକାରଙ୍କ ଯୋଜନା ଆଙ୍କଠୁ ବହୁତ ଦୂରରେ, ମାନେ ପ୍ରଶାସନ ଆଙ୍କ ପାଖରେ ପହଞ୍ଚି ପାରୁନି। ମୋତେ ଲାଗୁଛି ମାନେ ପ୍ରଶାସନଙ୍କ ଅଫିସ ଠାରୁ ପ୍ରାୟ 100 କିଲୋମିଟର ଦୂରରେ ଅଛନ୍ତି। ସେଇଥିପାଇଁ ଆଜି ଏଇ ଅବସ୍ଥା ତାଙ୍କୁ ଦେଖିବା ପାଇଁ ପଡ଼ିଛି।
ତେବେ ବୃଦ୍ଧ ଦିବ୍ୟାଙ୍ଗ ଦମ୍ପତିଙ୍କ ଦୁର୍ଦ୍ଦଶାକୁ ଦେଖିଲେ ସରକାରଙ୍କ ଯୋଜନା କାହା ପାଇଁ ବୋଲି ମନରେ ପ୍ରଶ୍ନ ଉଠେ। ବାରମ୍ବାର ଆବେଦନ ଏବଂ ଗୁହାରି ପରେ ଯଦି ପ୍ରକୃତ ହିତାଧିକାରୀ ବାଦ୍ ପଡ଼ିବେ, ତେବେ ସରକାରୀ ଯୋଜନା କାହା ପାଇଁ? ଏହି ଦମ୍ପତି ସରକାରୀ ଯୋଜନାରୁ ବାଦ୍ ପଡ଼ିବା ପଛରେ କାହାର ଅବହେଳା ରହିଛି? ଏଭଳି ତମାମ ପ୍ରଶ୍ନ ସରକାରଙ୍କ ଯୋଜନାକୁ ନେଇ ଆସୁଥିବା ବେଳେ ଏହି ଖବର ପ୍ରସାରଣ ପରେ ଆମେ ଆଶା କରିବୁ ଏହି ଦମ୍ପତିଙ୍କୁ ସରକାରୀ ସ୍ତରରେ କିଛି ସହାୟତା ମିଳୁ। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।